ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ସାରା ରାଜ୍ୟରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ପବିତ୍ର ରଥଯାତ୍ରା।
ପାତ୍ରପୁର ବ୍ଲକ ସୁରଙ୍ଗୀ ରାଜପ୍ରତିଷ୍ଠିତ ସ୍ୱର୍ଗତ ଗୋବିନ୍ଦଚନ୍ଦ୍ର ରାଜା ଏବଂ ହରିଚନ୍ଦନ ଜଗଦେବଙ୍କ ତତ୍ତ୍ୱାବଧାନରେ 1771 ମସିହାରେ ଜଗନ୍ନାଥଙ୍କର ଦାରୁ ବିଗ୍ରହ ସଂଗ୍ରହ ସହ ମନ୍ଦିର ନିର୍ମାଣ ଉଭୟ ରାଜା ନିର୍ମାଣ କରିଥିଲେ। ସେହି ଜଗନ୍ନାଥ ସଂସ୍କୃତିକୁ ବର୍ତ୍ତମାନର ଆୟୋଜକ କମିଟି ସାଇବ ନାୟକ, ରଙ୍ଗ ପଣ୍ଡା, ଅଞ୍ଚଳ ପ୍ରଧାନ ବାଉରୀବନ୍ଧୁ ଦେବତା, ଗୋପାଳ ହୋତା କମିଟିମାନଙ୍କ ନେତୃତ୍ୱରେ ମନ୍ଦିର ପରିଚାଳନା ସହ ଚଳିତ ବର୍ଷର ରଥଯାତ୍ରା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ସେହିପରି ରାଜ୍ୟର ସମସ୍ତ ସ୍ଥାନରେ ମହାପ୍ରଭୁଙ୍କର ରଥଯାତ୍ରା ଚାଲିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ନଈରୀସ୍ଥିତ ଚିଲିକା ଭିତରେ ଥିବା ଟାପୁ କାଙ୍କଣ ଶିଖରୀରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ରଥଯାତ୍ରା। ଡଙ୍ଗାରେ ଚତୁର୍ଦ୍ଧାମୂର୍ତ୍ତି ପରିକ୍ରମା କରିଛନ୍ତି। କେମିତି ହୋଇଛି ଏ ରଥଯାତ୍ରା, ଆସନ୍ତୁ ଦେଖିବା। ମୋଗଲମାନଙ୍କର ଆକ୍ରମଣ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଭିନ୍ନ ସ୍ଥାନକୁ ଗୁପ୍ତ ଭାବରେ ଯାଇଥିଲେ। 1832 ଖ୍ରୀଷ୍ଟାବ୍ଦରେ ମହାପ୍ରଭୁ ଚିଲିକାରେ ଥିବା ଏକ ଟାପୁ କାଙ୍କଣ ଶିଖରୀରେ ଗୁପ୍ତ ଭାବରେ ଲୁଚାଇ ଦିଆଯାଇଥିଲା, ଯାହାଫଳରେ କାଙ୍କଣ ଶିଖରୀକୁ ମଧ୍ୟ ଗୁପ୍ତ ଲୀଳା କ୍ଷେତ୍ର ବୋଲି କୁହାଯାଏ। ଏଠାରେ ବଡ଼ ଠାକୁରଙ୍କର ରଥ ନନ୍ଦିଘୋଷର ଏକ ଚକ ସ୍ଥାପନା କରାଯାଇଛି। ସେହି ଦିନଠାରୁ ଏଠାରେ ଶ୍ରୀ ଗୁଣ୍ଡିଚା ମହୋତ୍ସବ ପାଳନ କରାଯାଇଅଛି। ଗତ ବର୍ଷଠାରୁ ଏଠାରେ ଏକ ଭିନ୍ନ ଢଙ୍ଗରେ ରଥଯାତ୍ରା ପାଳନ କରାଯାଉଅଛି। ଏଠାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। ଏହି ରଥଯାତ୍ରା ଦେଖିବା ପାଇଁ ଜଗନ୍ନାଥଙ୍କର ଏହି ଲୀଳା କ୍ଷେତ୍ରରେ ଚତୁର୍ଦ୍ଧାମୂର୍ତ୍ତି ପହଣ୍ଡି ବିଜେ କରି ନୂତନ ଡଙ୍ଗାରେ ପ୍ରସ୍ତୁତ ନନ୍ଦିଘୋଷରେ ଟାପୁର ଚାରିପାଖରେ ତିନିଥର ପରିକ୍ରମା କରିଥାନ୍ତି। ଘଣ୍ଟ ଶବ୍ଦରେ ଫାଟି ପଡ଼ୁଥାଏ ପରିବେଶ। ଆଧ୍ୟାତ୍ମିକ ପରିବେଶରେ ବିଭୋର ହୋଇଯାଆନ୍ତି ଭକ୍ତ। ଜଗନ୍ନାଥଙ୍କର ଲୀଳାର ପଟାନ୍ତର ନାହିଁ। ଚଳିତ ବର୍ଷ ଧୁମଧାମରେ ପାଳିତ ହୋଇଯାଇଛି ଏହି ନିଆରା ରଥଯାତ୍ରା। ହଜାର ହଜାର ଭକ୍ତ ନଈଠାରୁ ଡଙ୍ଗାରେ ବସି ଯାଇଥାନ୍ତି କାଙ୍କଣ ଶିଖରୀକୁ। ସେଠାରେ ଠାକୁରଙ୍କର ଲୀଳା ଦେଖି ବିଭୋର ହୋଇଯାଆନ୍ତି ଭକ୍ତ। ଶ୍ରଦ୍ଧାଳୁଙ୍କର ଖୁସି ପାଇଁ ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛି ମଧ୍ୟ କମିଟି। ପାନୀୟ ଜଳ ଓ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଭଲ୍ୟୁଣ୍ଟର ଓ ପୋଲିସ ମଧ୍ୟ ମୁତୟନ କରାଯାଇଥାଏ। ସେହିପରି କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁରରେ ମଧ୍ୟ ପବିତ୍ର ରଥଯାତ୍ରା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଥମ ଦିନ ଠାକୁରଙ୍କୁ ରୀତିନୀତି ଅନୁସାରେ ପୂଜା କରିବା ପରେ ରଥାରୂଢ଼ କରାଯାଏ। ଏ ସ୍ଥାନଟି ସବୁଜ ବନାନୀ ଓ ପାହାଡ଼ ଘେରା ମଧ୍ୟରେ ହୋଇଥିବାରୁ ଏ ସ୍ଥାନରେ ବହୁ ଭକ୍ତଙ୍କର ସମାଗମ ହୋଇଥାଏ। ସେହିପରି ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ରଥଯାତ୍ରା ପାଳିତ ହୋଇଯାଇଛି। ଦେବଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମରେ ପ୍ରବଳ ଉତ୍ସାହ ଓ ଭାବଭକ୍ତି ସହିତ ଘଣ୍ଟ କୀର୍ତ୍ତନର ପରିବେଶ ମଧ୍ୟରେ ତିନି ଠାକୁରଙ୍କୁ ପହଣ୍ଡି ବିଜେ ଯାତ୍ରା କରାଯାଇଛି। ସହରର ପ୍ରସିଦ୍ଧ ରାଜା ରାଜୁଡ଼ା ଅମଳର ପୁରୁଣା ଗଡ଼ସ୍ଥିତ ଜଗନ୍ନାଥ ମନ୍ଦିରରେ ଗୁରୁବାର ଦିନ ସକାଳୁ ଠାକୁରଙ୍କୁ ବିଭିନ୍ନ ନୀତି କରାଯିବା ପରେ ଅପରାହ୍ନରେ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ସେହିପରି ନୂଆପଡ଼ାରେ ମଧ୍ୟ ବିଭିନ୍ନ ସ୍ଥାନରେ ରଥଯାତ୍ରା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଖଇରା, ଡମ୍ବଝର, ପାତାଳଗଙ୍ଗା, ଲର୍କା ଆଦି ସମସ୍ତ ସ୍ଥାନରେ ରଥଯାତ୍ରା ପାଳିତ ହୋଇଯାଇଛି। ସେହିପରି ଗୁରୁଡ଼ି ଝାଟିଆରେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଶାସ୍ତ୍ରୀୟ ବିଧି ମୁତାବକ କଖଡ଼ିରେ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁଙ୍କ ଦର୍ଶନ ସହ ରଥ ଟାଣିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ପାଲାତୋଟାସ୍ଥିତ ପ୍ରଭୁ ଜଗନ୍ନାଥଙ୍କର ପୀଠସ୍ଥଳୀରୁ ରଥ ଟଣା ହୋଇ ବଜାର ସାହିକୁ ଯାଇଥିଲେ। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ଓ ଶ୍ରଦ୍ଧାଳୁଙ୍କର ଜୟ ଜଗନ୍ନାଥ ଧ୍ୱନିରେ ପରିବେଶ ଆଧ୍ୟାତ୍ମିକମୟ ହୋଇଉଠିଥିଲା।
ରଥଯାତ୍ରା ଖୁବ୍ ଧୁମଧଡ଼କାରେ ଦୀର୍ଘ ଦିନ ଧରି ଚାଲିଛି। ଏହାକୁ ଦେଶବାସୀ ନିଜର ବୋଲି ଭାବି ଦେଶର ସାଧାରଣ ଲୋକଙ୍କର ବା ପାଖାପାଖି ଲୋକମାନଙ୍କୁ ସେମାନେ ନିମନ୍ତ୍ରଣ କରିଥାନ୍ତି ଏବଂ ଏହା କିଭଳି ଭାବରେ ଭଲ ଚାଲିବ ସମସ୍ତଙ୍କର ସେଥିପାଇଁ ପ୍ରୟାସ ଥାଏ ଏବଂ ଆମେ ସମସ୍ତେ ନେଇଯାଇଛୁ ଯେ ଏହାକୁ ଯେତେ ଦିନ ଯାଏ ଯେଉଁମାନଙ୍କର ଗାଁରେ ଅଛନ୍ତି ଏ ରଥଯାତ୍ରା ସେତେ ଚାଲିଥିବ।
ଆମର ଏଠି ଜାତି ଧର୍ମ ବର୍ଣ୍ଣ ଦଳ ନିର୍ବିଶେଷରେ ଆମେ ସମସ୍ତେ ଏକାକାର ଆଜି ଆମ ରଥଯାତ୍ରାରେ ଏବଂ ଏଠି ପାରମ୍ପରିକ ଭାବରେ ପ୍ରତିବର୍ଷ ଏ ଯାତ୍ରା ଦଧିବାମନ ଯେଉଁ ଠାକୁରଙ୍କର ଚାଲୁ ଆସେ, ସବୁବେଳେ ଚାଲୁଅଛି ଏବଂ ପିଲାଙ୍କର ବାଲ୍ୟଲୀଳା ହୁଏ। ଆମ ଅଞ୍ଚଳର ଭାଇଚାରା ପ୍ରତିଷ୍ଠା ପାଇଁ ଆମେ ସବୁ ଜାତିର, ସବୁ ବର୍ଣ୍ଣର, ସବୁ ଧର୍ମର ଲୋକଙ୍କୁ ଏକାକାର କରୁ ଏ ଯାତ୍ରାରେ ଏବଂ ଏହି ସନ୍ଦେଶ ଦେଉ ଯେ ପ୍ରଭୁ ସମସ୍ତଙ୍କୁ ଅଚିରେ ପତିତ ପାବନ ଯେହେତୁ ଆଜି ରଥରେ ବିଦ୍ୟମାନ କରୁଛନ୍ତି, ତେଣୁ ସବୁ ଶ୍ରଦ୍ଧାଳୁମାନଙ୍କର ମନୋବାଞ୍ଛା ଯେମିତି ପୂର୍ଣ୍ଣ କରିଛନ୍ତି ଏବଂ ଅନେକ ଶ୍ରଦ୍ଧାଳୁଙ୍କର ମନୋବାଞ୍ଛା ମଧ୍ୟ ପ୍ରଭୁ ପୂର୍ଣ୍ଣ କରିଛନ୍ତି। ସେଥିପାଇଁ ଆମର ସମସ୍ତଙ୍କର ଦୃଢ଼ ବିଶ୍ୱାସ ଯେ ପ୍ରଭୁଙ୍କ ପାଖରେ ଏଇଭଳି ତାଙ୍କର କାର୍ଯ୍ୟରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ହେଇଛି ଏବଂ ସମସ୍ତେ ସାହାଯ୍ୟ ସହଯୋଗ କରିଥିବାରୁ ଆମେ ଗ୍ରାମ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉ।
ସେହିପରି ଓଡ଼ିଶାର ପରମ୍ପରା ଶ୍ରୀ ଗୁଣ୍ଡିଚା ପବିତ୍ର ରଥଯାତ୍ରା ଚାଲିଥିବା ବେଳେ ସେହିପରି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଝାରବନ୍ଧ ଗ୍ରାମରେ ଶ୍ରୀ ଗୁଣ୍ଡିଚା ପବିତ୍ର ରଥଯାତ୍ରା କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାରୁ 120 କିଲୋମିଟର ଦୂରରେ ଛତିଶଗଡ଼ର ସୀମାନ୍ତ ପାହାଡ଼ ଘେରା ଝାରବନ୍ଧ ଗ୍ରାମଟି ରହିଅଛି। ଛତିଶଗଡ଼ ସୀମାନ୍ତରେ ପବିତ୍ର ରଥଯାତ୍ରା ପାଳିତ ହୋଇଥିବାରୁ ହଜାର ହଜାର ଭକ୍ତମାନେ ଦେଖିବାକୁ ଆସିଥାନ୍ତି। Bureau report, Odisha mobile TV.
Nabarangpur ଜିଲ୍ଲା ବିଜେପିର ସଦସ୍ୟତା ଅଭିଯାନ ଆରମ୍ଭ।
ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନକୁ ସଠିକ୍ ଭାବରେ କ୍ରିୟାନ୍ୱିତ କରିବା ପାଇଁ ଉମରକୋଟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ଜିଲ୍ଲା ବିଜେପିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଗୋବିନ୍ଦ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମସ୍ତ ଜିଲ୍ଲା କାର୍ଯ୍ୟକର୍ତ୍ତା ଏବଂ ମଣ୍ଡଳ ସଭାପତି ଯୋଗଦାନ କରିଥିଲେ। ସଦସ୍ୟତା ଅଭିଯାନକୁ ସର୍ବସ୍ପର୍ଶୀ ଏବଂ ସର୍ବବ୍ୟାପୀ କରିବା ପାଇଁ ଆଲୋଚନା କରାଯାଇଥିଲା। ଏହି ଅଭିଯାନ ଜୁଲାଇ 6, 2019ରୁ ଆରମ୍ଭ ହୋଇ ଅଗଷ୍ଟ 11, 2019 ପର୍ଯ୍ୟନ୍ତ ଚାଲିବ। ଅନଲାଇନରେ ସଦସ୍ୟତା ଗ୍ରହଣ କରାଯାଇପାରିବ। ସେହିଭଳି 8980808080 ନମ୍ବରରେ ମାଗଣା ମିସ୍କଲ୍ କରି ମଧ୍ୟ ସଦସ୍ୟତା ଗ୍ରହଣ କରାଯାଇପାରିବ। ଏତଦ୍ ବ୍ୟତୀତ ବିଜେପି କାର୍ଯ୍ୟକର୍ତ୍ତାମାନେ ସଦସ୍ୟତା ଅଭିଯାନ ମାଧ୍ୟମରେ ନୂତନ ସଦସ୍ୟ ଗ୍ରହଣ କରିବାକୁ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ଏହି ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ଚନ୍ଦ୍ର ସାହୁ, ପୂର୍ବତନ କଳାହାଣ୍ଡି ଜିଲ୍ଲା ସଭାପତି ତଥା ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିଲେ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଲାଙ୍ଗୀରରେ ପରିତ୍ୟକ୍ତ କୂଅରୁ ଉଦ୍ଧାର ହେଲା ହରିଣ।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ଗୋଏଲଭାଡ଼ି ଗ୍ରାମର ଏକ ପରିତ୍ୟକ୍ତ କୂଅରୁ ଅଗ୍ନିଶମ ବିଭାଗ କର୍ମଚାରୀଙ୍କର ସହାୟତାରେ ଏକ ଜୀବନ୍ତ ହରିଣ ଉଦ୍ଧାର କରିଛି ବନ ବିଭାଗ। କୂଅରେ ପଡ଼ିଥିବା ଦେଖି ଫୋନ୍ ମାଧ୍ୟମରେ ବନ ବିଭାଗ କର୍ମଚାରୀଙ୍କୁ ଜଣାଇଥିବା ବେଳେ ଉପଯୁକ୍ତ ସମୟରେ ପହଞ୍ଚି ହରିଣ ଛୁଆକୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ହରିଣର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜଙ୍ଗଲ ଧ୍ୱଂସ ହେବା ଫଳରେ ବନ୍ୟଜନ୍ତୁ ଜନବସତି ମୁହାଁ ହୋଇ ବସିଛନ୍ତି। ତେଣୁ ଜଙ୍ଗଲ କିପରି ରକ୍ଷା ପାଇବ ଏବଂ ବନ୍ୟଜନ୍ତୁଙ୍କର ସୁରକ୍ଷା ପାଇଁ ତାହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha mobile TV.
ବର୍ତ୍ତମାନ ସମୟ ହୋଇଛି ଗୋଟେ ବିରତିର।
2019 ପବିତ୍ର ରଥଯାତ୍ରା ଉପଲକ୍ଷେ ନୂଆପଡ଼ା ଜିଲ୍ଲା ସମସ୍ତ ଜନସାଧାରଣ ତଥା ଗୋର୍ଲା ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଜିଲ୍ଲାରେ ରେକର୍ଡ କରିଲା ଉମରକୋଟ ତହସିଲ। ବସୁନ୍ଧରା ଯୋଜନାରେ 1351 ହିତାଧିକାରୀ ହେଲେ ସାମିଲ।
ଗତ ଶୁକ୍ରବାର ଦିନ ଉମରକୋଟ ତହସିଲ କାର୍ଯ୍ୟାଳୟ ପରିସରରେ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଉମରକୋଟ ତହସିଲ ଅନ୍ତର୍ଭୁକ୍ତ 6 ଗୋଟି ରାଜସ୍ୱ ମଣ୍ଡଳର 24 ଗୋଟି ରାଜସ୍ୱ ଗ୍ରାମରୁ 1024 ଯୋଗ୍ୟ ହିତାଧିକାରୀଙ୍କୁ ବସୁନ୍ଧରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ପଟ୍ଟା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରମେଶ ଚନ୍ଦ୍ର ମାଝୀ, ମାନ୍ୟବର ସାଂସଦ ନବରଙ୍ଗପୁରର ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ବିଧାୟକ ଉମରକୋଟ ପ୍ରକାଶ ଚନ୍ଦ୍ର ମାଝୀ, ମାନ୍ୟବର ବିଧାୟକ ଝରିଗାଁ ଏବଂ ଲାଇବାନ ଭକ୍ତ, ଅଧ୍ୟକ୍ଷ ପଞ୍ଚାୟତ ସମିତି ଉମରକୋଟରେ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ବସୁନ୍ଧରା ଯୋଜନାରେ 1351 ଜଣ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଯାହାକି ଜିଲ୍ଲାରେ ସର୍ବାଧିକ। ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କର ନିଷ୍ଠାପର କାର୍ଯ୍ୟ ଏବଂ ଦଳଗତ ପ୍ରଚେଷ୍ଟା ଯୋଗୁଁ ଏହି ଉଲ୍ଲେଖନୀୟ କାର୍ଯ୍ୟଟି ସମ୍ଭବ ହୋଇପାରିଛି। ତେଣୁ ତହସିଲଦାର ସମସ୍ତ କର୍ମଚାରୀମାନଙ୍କୁ ସାଧୁବାଦ ଜଣାଇଛନ୍ତି। ତତ୍ପରେ ବିଶ୍ୱ ବନୀକରଣ ସପ୍ତାହ ଅବସରରେ କାର୍ଯ୍ୟାଳୟ ପରିସରକୁ ସରସ, ସବୁଜ ଏବଂ ସୁନ୍ଦର କରିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ନିତ୍ୟାନନ୍ଦ ଗଣ୍ଡ, ପ୍ରକାଶ ଚନ୍ଦ୍ର ମାଝୀ, ଲାଇବାନ ଭକ୍ତ, ପଞ୍ଚାୟତ ସମିତି ଏବଂ ପଟ୍ଟା ପାଇଥିବା ହିତାଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାରେ ଆନ୍ଧ୍ର ଇଟାଭାଟିରୁ ଫେରି ଝିଅର ମୃତ୍ୟୁ। ଶବକୁ ରାସ୍ତାରେ ଫୋପାଡ଼ି ଦେଇ ସର୍ଦ୍ଦାର ଫେରାର।
ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ଦାଦନ ଶ୍ରମିକଙ୍କର ଅକଥନୀୟ ଦୁଃଖ ଦୁର୍ଦ୍ଦଶା ବୃଦ୍ଧି ପାଇବାରେ ଲାଗିଛି। ବିଗତ ବର୍ଷରେ ଦାଦନ ଶ୍ରମିକଙ୍କୁ ନିର୍ଯାତନା ଦେବା ସହ ମାଡ଼ ମାରି ହାତ ପାପୁଲିଠାରୁ ଗୋଡ଼କଟା ଘଟଣା ନୂଆପଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ପୁଣି ଏକ 13 ବର୍ଷୀୟା ନାବାଳିକା ଦାଦନ ଶ୍ରମିକର ମୃତ ଶବ ଗାଁକୁ ଫେରିଛି। ମୃତ ଶବକୁ ନେଇ ଲୋକଙ୍କ ମଧ୍ୟରେ କଳ୍ପନା ଜଳ୍ପନା ଲାଗି ରହିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଗୋଡ଼ତଳା ଗାଁ ପାତାଲପଡ଼ାର ଅସହାୟ ଆଦିବାସୀ ମହିଳା 4 ନାବାଳିକା ଝିଅ ଏବଂ ଜଣେ ନାବାଳକ ପୁଅକୁ ଧରି ହାଇଦ୍ରାବାଦକୁ ଯାଇଥିଲା। ହାଇଦ୍ରାବାଦସ୍ଥିତ ପାଇଦାପାଲି ଇଟାଭାଟିରେ ଶ୍ରମିକ ଦଲାଲ ସହଦେବ ତାଣ୍ଡି ଛାଡ଼ିଥିଲା। ଶ୍ରମିକମାନଙ୍କୁ 6 ମାସ କାମ ନେଇ ଛାଡ଼ିଦେବାକୁ ଚୁକ୍ତି ହୋଇଥିଲା, କିନ୍ତୁ ସରଳତାର ସୁଯୋଗ ନେଇ ଦୀର୍ଘ 2 ବର୍ଷ କାଳ କାମରେ ନିୟୋଜିତ କରିଥିଲା ମାଲିକ। ଦିବାରାତ୍ର କାମ କଲାବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ନାବାଳିକା ଶ୍ରମିକ କାଳେ ଇଟାଭାଟିରେ ମୃତ୍ୟୁବରଣ କରିଯିବ ଭାବି ଗାଡ଼ି ଭଡ଼ା ଗ୍ରସ୍ତ ଖର୍ଚ୍ଚ ଦେଇ ବଢ଼ାଇ ଦେଇ ବଳପୂର୍ବକ ବାହାର କରିଦେଇଥିଲା ମାଲିକ। ଗତକାଲି ହଠାତ୍ ଏହି ଶ୍ରମିକ ପରିବାରରୁ କିଆଫୁଲ ମାଝୀ ନାମକ ନାବାଳିକାର ଶ୍ରମିକର ମୃତ ଶବ ଧରି ନିଜ ଗାଁକୁ ଫେରିଛି ଅସହାୟ ମହିଳା। କେଉଁ କାରଣରୁ ମୃତ୍ୟୁ ଘଟିଛି ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଏହି ଘଟଣାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।